ଚାଲନ୍ତୁ ବନେଇବା ମଟନ୍। ଦେଖନ୍ତୁ, ମଟନରେ ମୁଁ କିଛି ହଳଦୀ ଗୋଳେଇ ଦେଲି, ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ମୁଁ କଡ଼େଇ ବସେଇଦେଲି, ତାହିଁରେ ସୋରିଷ ତେଲ ପକାଇଦେଲି। ଦେଖନ୍ତୁ, ଖାଡ଼ା ମସଲା ନେଇଥିଲି, ତାକୁ ଦେଇଦେଲି। ପିଆଜ ପକାଇଦେଲି, ତାକୁ ଟିକେ ଭାଜିଦେବା। ଏପଟେ ଚାଲନ୍ତୁ ମସଲା ରେଡ଼ି କରିବା। ଏଠି ମୁଁ ଜିରା, ଅଦା, ରସୁଣ ନେଇଥିଲି, ଗୋଟେ ପେଷ୍ଟ ବନେଇଦେଲି। ଏଠି ମୁଁ ସେମ୍ ଖାଡ଼ା ମସଲା ନେଇଛି, ତାକୁ ଟିକେ କୁଟିକି ପାଉଡ଼ର ବନେଇଦେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏଥିରେ ପେଷ୍ଟ ରଖିଥିଲି ସେ ମସଲା, ତାକୁ ଦେଇଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାକୁ ଭଲସେ ଗୋଳେଇ ଦେବା। ଏପଟେ ଦେଖନ୍ତୁ, ମୁଁ ଯେଉଁ କୁଟିକି ରଖିଥିଲି ମସଲା, ତାକୁ ଦେଇଦେଲି। ଭଲସେ ଗୋଳେଇ ଦେବା, ତାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ତାର କଲର୍ ଆସିଗଲାଣି। ଆଥିରେ ପକାଇଦେବା 2 ଚାମଚ ଗରମ ମସଲା ଆଉ ମଟନ୍ ମସଲା। ଏଠି ଘୋଡ଼େଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ମସଲା ତେଲ ବି ଛାଡ଼ିଗଲାଣି। ଏଠି ଆମର ମସଲା ହେଇଗଲାଣି, ଆକୁ ଆମେ ମଟନ୍ ପକାଇଦେବା। ଦେଖନ୍ତୁ, ଭଲସେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମଟନର କଲର୍ ଚେଞ୍ଜ ହେଇଗଲାଣି। ତାକୁ ଧିମା ଆଞ୍ଚରେ ଠିକ୍ 10 ମିନିଟ୍ ପାଇଁ ବସେଇଦେବା। ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଏଠି ମୁଁ 2ଟା ଆଳୁ ଫ୍ରାଏ କରି ରଖିଥିଲି, ସେଇଟା ବି ତାଥିରେ ମିଶାଇଦେବା। ତାକୁ ଭଲସେ ଗୋଳେଇଦେବା। ତାକୁ 5-10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ମଟନ୍ ସିଝିଗଲାଣି। ଏଠି ମୁଁ ଗରମ ପାଣି ବସେଇଥିଲି, ତାକୁ ଦେଇଦେଲି। ଆମେ ଲାଷ୍ଟରେ ଦେବା ଗରମ ମସଲା ଆଉ ଧନିଆ ପତ୍ର। ବାସ୍, ଆମର କମ୍ ମସଲାରେ ମଟନ୍ ତରକାରୀ ବହୁତ ବଢ଼ିଆ ବନିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଗରମ ମସଲା 1 ଚାମଚ ପକାଇଦେବା। ଲାଷ୍ଟ ଧନିଆ ପତ୍ର ଆଡ଼୍ କରିଦେବା। ଆଉ ସେ ବନିଗଲା ମଟନ୍ ତରକାରୀ।